Shanti Hari hardware, main road, Malkangiri. ସ୍ୱାଭିମାନ ଅଞ୍ଚଳକୁ ସଚେତନ କରୁଛି କରୋନା ସଚେତନତା ରଥ। ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଚିତ୍ରକୋଣ୍ଡା ଶିଶୁ ଓ ମହିଳା କଲ୍ୟାଣ ସମିତି ଅନୁଷ୍ଠାନ, ପାପର ମେଟାଲା ଥାନା ପୁଲିସ ପ୍ରଶାସନ, ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନର ସହଯୋଗରେ ପୁଣି ଦ୍ୱିତୀୟ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ କରୋନା ସଚେତନତା ରଥ ପରିଭ୍ରମଣ କରିଛି। ରଥ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟାଠାରେ ପହଞ୍ଚିବା ପରେ ସମାଜସେବୀ କୈଳାସ ଚନ୍ଦ୍ର ପଣ୍ଡା, ପାପର ମେଟାଲା ଓଆଇସି ଚନ୍ଦ୍ରକାନ୍ତ ତାଣ୍ଡି, ଚିତ୍ରକୋଣ୍ଡା ବିଡିଓ ତଥା ତହସିଲଦାର ଟି ପଦ୍ମନାଭ ଦୋର, ଚିତ୍ରକୋଣ୍ଡା ବିଏଲସି ସୋମନାଥ କୁମ୍ଭାରଙ୍କ ସମେତ ପିଓ ସଞ୍ଜିତ ଦାସ ଓ ବାଳକୃଷ୍ଣ ଦେହୁରୀ, ଆଦିବାସୀ ସଂଘ ସଭାପତି ନନ୍ଦ ପାଙ୍ଗି, ବଡ଼ପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ରଶ୍ମିତା ତାଙ୍ଗୁଲ, ରାଲେଗଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କମଳୁ ହନ୍ତାଳ ସମେତ ସ୍ୱାଭିମାନ ଅଞ୍ଚଳର ବୁଦ୍ଧିଜୀବୀମାନେ ସଚେତନତା ରଥକୁ ସ୍ୱାଗତ କରିଥିଲେ। ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ସମେତ ମନୋଜ ମହାନ୍ତି, ସୀମାଞ୍ଚଳ ପାତ୍ର, ଶିବାଦତ୍ତ ସାହୁ, ସତ୍ୟନାରାୟଣ ଦାସ, ଅଶୋକ ସାହୁ, ଅବିନାଶ ବେହେରା, ସତ୍ୟନାରାୟଣ ମିଶ୍ର, ଏ ଦେବାଶିଷ ପାତ୍ର, ରାକେଶ ମହାରଣା, ତପନ ରଥ, ବିକ୍ରମ କେଶରୀ ସ୍ୱାଇଁ, କାହ୍ନା ମହାନ୍ତି, ବିଦେଶୀ ଗୌଡ଼, କ୍ଷୀରୋଦ ବେହେରା, ସୁକୁମାର ସରକାର, ଅଜୟ ଶେଖଦାର, ଦିଲୀପ କୁମାର ଆଚାରୀ, ବଳରାମ ଦାସଙ୍କ ସମେତ ଚିତ୍ରସେନ ନାୟକ କୋଭିଡ ନିୟମ ମାନି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ, ବଡ଼ପଡ଼ା, ପାପର ମେଟାଲା ଓ ରାଲେଗଡ଼ା ପଞ୍ଚାୟତର ପ୍ରତ୍ୟେକ ସାହିରେ କୋଭିଡ ସଂକ୍ରମିତ ରୋଗ ସମ୍ବନ୍ଧରେ ସଚେତନ କରାଇଛନ୍ତି। ପରେ ପରେ ସଚେତନତା ରଥ ଗୁରୁପ୍ରିୟାଠାରୁ ବାହାରି ଜାନାବାଇ କଲୋନୀ, ବଡ଼ପଡ଼ା, ବଡ଼ପଡ଼ା କଲୋନୀ, ମୁକ୍ତାଆମ୍ବ, ସିନ୍ଧିଗୁଡ଼ା, ଅର୍ଣ୍ଣାଭଟା, ଜନ୍ତପାଇ, ପାପର ମେଟାଲା, ସାଙ୍କୁବନ୍ଧା, ଟେକପଦର, ବିଡ଼ିଆଗୁଡ଼ା, ବିଡ଼ାନ ପାଖା ନନା ଭଳି ବିଭିନ୍ନ ଗ୍ରାମ ପରିକ୍ରମା କରି ସଚେତନ କରିବା ସହ ବିଡ଼ାନ ପାଖାନା ଓ ସାକୁରବନ୍ଧା ଗ୍ରାମରେ ମାସ୍କ, ବିସ୍କୁଟ, ସାନିଟାଇଜର ଓ ସାବୁନ ମଧ୍ୟ ବଣ୍ଟାଯାଇଥିଲା। ଦ୍ୱିତୀୟ ଥର ପାଇଁ ଉତ୍କଳ ସାମ୍ବାଦିକ ସଂଘ ସ୍ୱାଭିମାନ ଅଞ୍ଚଳରେ ଦୁଇଟି ରଥ ବୁଲାଇ ସଚେତନ କରାଇଛନ୍ତି। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ଅନ୍ୟ ପଞ୍ଚାୟତ ତଥା ଗ୍ରାମମାନଙ୍କରେ ରଥ ପହଞ୍ଚି ସଚେତନ କରାଇବ ବୋଲି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର ପ୍ରକାଶ କରିଛନ୍ତି। ଏଥିସହିତ ଚିତ୍ରକୋଣ୍ଡା ବିଡିଓ ଟି ପଦ୍ମନାଭ ଦୋରାଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ମହିଳା କଲ୍ୟାଣ ସମିତି ଅନୁଷ୍ଠାନ କରୋନା କଟକଣା ଚାଲିଥିବା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳର ପ୍ରତି ଗାଁ ଗାଁରେ ପହଞ୍ଚି ସଚେତନ କରାଇବାକୁ ସମାଜସେବୀ କୈଳାସ ପଣ୍ଡା କହିଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।